ଖରିଫ୍ ଧାନ୍ ଠୋଲ୍ ଶେଷ୍ ହେଇ ସାରିଥିବାର ବେଲକେ ଇଥର ଇଥରେ ବୃଦ୍ଧି ହେଇଛେ। ଛୋଟ ଆର୍ ନାମମାତ୍ର ଚାଷୀଙ୍କର ଭାଗିଦାରୀଟା ବଢିଥିବାର ନେଇକିନା ଜନାପଡ଼ିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। 2022 ମାର୍ଚ୍ଚ 31 ତାରିଖ ତକ ରାଜ୍ୟନେ ଧାନ ଠୋଲ୍ ପ୍ରକ୍ରିୟା ଶେଷ ହେଇଛି। ମୋଟ ୫୭,୨୨,୩୦୪ ମେଟି୍ରକ୍ ଟନ୍ ଧାନ୍ ଇଥର ଠୋଲ୍ କରାଯାଇଛେ। ଏନେଇକରି ରାଜ୍ୟ ଖାଦ୍ୟ ଯୋଗାଣ ଆର୍ ଖାଉଟି କଲ୍ୟାଣ ବିଭାଗ ଆଡ଼ୁ ସୂଚନା ରହିଥିବାର ବେଲକେ ୟାଡ଼ୁ ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଇକରି ମୋଟ ୧୧,୧୦୧ କୋଟି ୨୭ ଲାଖ ଟଙ୍କାର ଖରିଫ ଧାନ ଠୋଲ୍ ହେଇଛେ। ୨୦୨୦-୨୧ନେ ମୋଟ ୧୧,୯୧,୦୦୦ ଚାଷୀ ଧାନ ବିକ୍ରି କରିଥିବାର ବେଲକେ ୨୦୨୧-୨୨ନେ ୧୨,୯୨,୭୭୨ ଜଣ ଚାଷୀ ଖରିଫ ଧାନ ବିକ୍ରି କରିଛନ୍। ରାଜ୍ୟନେ ସବୁ ୩୦ଟା ଜିଲ୍ଲାନୁ ପଞ୍ଜୀକୃତ ହେଇଥିବାର ମୋଟ ୧୨,୯୨,୭୩୨ ଚାଷୀ ଖରିଫ ଧାନ ବିକ୍ରି କରିଛନ୍। ଇଥର କ୍ଷୁଦ୍ର ଚାଷୀ ଆର୍ ନାମମାତ୍ର ଚାଷୀଙ୍କର ଭାଗିଦାରୀ ଅଏତକା ରହିଛେ ଖରିଫ ଧାନ ବିକ୍ରିନେ। ଇମାନଙ୍କରନୁ ସର୍ବନିମ୍ନ ସହାୟକ ମୂଲ୍ୟନେ ଅଏତକାନୁ ଅଏତକା ଧାନ ଘିନବାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ୧୦,୯୨,୦୦୦ କ୍ଷୁଦ୍ର ଆର୍ ନାମମାତ୍ର ଚାଷୀ ଖରିଫ ଧାନ ବିକ୍ରି କରିଛନ୍, ଯେନ୍ଟା ଦୁସରା ବଛର ମାନଙ୍କର ତୁଳନାନେ ଅଏତକା ରହିଛେ। ୨୦୨୧-୨୨ନେ ୨୦% ଅଏତକା କ୍ଷୁଦ୍ର ଆର୍ ନାମମାତ୍ର ଚାଷୀ ଖରିଫ ଧାନ ବିକିଥିବାର ଉଲ୍ଲେଖ କରାଯାଇଛେ। ୭ ଜିଲ୍ଲାନେ ପାଇଲଟ ପ୍ରକଳ୍ପ ଭାବେ ସାଟେଲାଇଟ୍ ଇମେଜରୀ ମାଧ୍ୟମନେ ଚାଷୀ ଚାଷ କରିଥିବାର କ୍ଷେତର ଯାଞ୍ଚ ହେଇଥିଲା। କ୍ଷେତ ବୁଲିକିରି ଦେଖିଥିଲେ ଅଧିକାରୀ ଆର୍ ମୂଳ ତଥ୍ୟ ଆଧାରନେ ପଞ୍ଜୀକୃତ ହେଇଥିବାର ଜମିନୁ ଧାନ ଘିନାକେ ବାଦ କରାଯାଇଥିଲା। ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର ଲେଖେନ୍ ଜିଲ୍ଲାନୁ ଅଏତକା ଖରିଫ ଧାନ ଠୋଲ୍ ହେଇପାରିଛେ ଏହି ବଛର। ସବୁନୁ ଅଏତକା ୬,୧୪,୧୦୨ ମେଟି୍ରକ୍ ଟନ୍ ଧାନ ବରଗଡ଼ ଜିଲ୍ଲାନୁ ଠୋଲ୍ ହେଇଥିବାର ନେଇକିନା ଜଣାପଡ଼ିଛେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି କମେଣ୍ଟ କରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।